Guys, welcome to my new vlog. ତ ଗାଇଜ୍, ଆଜି ହେଲା ପଖାଳ ଦିବସ, ସେଥିପାଇଁ ଆମେ ସବୁ ପଖାଳ ପାଇଁ ପ୍ରିପାରେସନ୍ ଚାଲିବ ଏଇଖିଣା। ତ ଚାଲନ୍ତୁ ଦେଖିବା ପଖାଳ ପାଇଁ କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଆଣ୍ଡ ଆଜି ପଖାଳ ଦିବସ ତ ସମସ୍ତଙ୍କୁ ଜାଣିଛନ୍ତି, ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ପଖାଳ ଦିବସ। ଏଇଟା ଓଡ଼ିଆମାନଙ୍କର ବହୁତ ବଡ଼ ପର୍ବ। ଆମେ ଖାଇକି ପଖାଳ ଖାଇ କାମ କରୁ, କିନ୍ତୁ ମୁଁ ପଖାଳ ଖାଇସାରିଲା ପରେ ଢେର ହେଇଯାଏ, ମାନେ ଶୋଇପଡ଼େ। ମୁଁ ପଖାଳ ଖାଇକି ରହିପାରେନି। ତ ଚାଲନ୍ତୁ ଯିବା, ପଖାଳ ପାଇଁ ପ୍ରିପାରେସନ୍ କ'ଣ ଚାଲିଛି ସେଟା ଦେଖିବା, ଆଉ ଆଜି ପଖାଳ ଖାଇବା ଆଉ ଏନ୍ଜୟ କରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଶାଗ ତୋଳା ହେଉଛି।
ଶାଗ ତୋଳା ହଉଛି, ଶାଗ ଏଇଠି ଅଛି, ଆଗେ ସେଇଠୁ ତୋଳା ହେଇଛି ଏଇଠି।
ହଁ, ଜାଗା ଉପରୁ।
ଏଇଟା ଶାଗ ଇଏ।
ଜାଗା ମାଣ୍ଡରୁ ତୋଳା ହେଇଛି।
ତ ଆଇଲା କତିରେ ତୋଳିନୁ।
ତ ଆମେ ଶାଗ ତୋଳିତେ ଆଇଛୁ ପୁରା ଟିମ୍ ନେଇକି। ଇଏ ମୋର ଚାରିଆଡ଼େ ଶାଗ ପୁରା, ମାନେ ଗଭର୍ଣ୍ଣମେଣ୍ଟ ଜିନିଷ।
ଦୂରରୁ ବଢିଆ ଦେଖାଯାଉଛି, ପାଖକୁ ଆଇଲା ବେଳକୁ ମତେ ଶାଗ ଦେଖା।
ଢେର ଶାଗ ହେଇଛି। ଦହି ପଖାଳ।
ଇଏ ତ ଦେଖିବ ଶାଗ, ଆପଣ ତ କେବେ ଦେଖିନଥିବେ। ଏଠି କିଏ ଗୋଟେ ଢାଙ୍କି ଦେଇ ଯାଇଛି ଦେଖ।
ଟୁକୁ ନାହିଁ ଏଇଟା ଟୁକୁ। ଆମେ ଆରଥରକୁ ଆସିଲୁ ତ ସେଇଥିପାଇଁ ଢଙ୍କା ହେଇଛି।
କଳମ ବେ।
ହୁଁ, ଦେଖ।
କଳମ ତ ନେଇନାହାନ୍ତି।
ବେ ନା, ସେଟା ଶାଗ ନା।
କଳମ।
ଯାହା
ଏ କଳମ ଖାଇବା କଳମ ସିଏ ନା, ମାନେ ଯୋଉ
ବାସ୍, ତାକୁ ଆମେ କବ୍ଜା କରିଦବା।
କବ୍ଜା।
ହୁଁ।
ଏଇଟା କବ୍ଜା କରି କବାଟର ନଗେଇ।
ଶାଗ ତୋଳା ସଇଲା, ଏବେ ଚାଲ ଘରକୁ। ତ ଏବେ ଆମର ଶାଗ ତୋଳା ସଇଲା, ପଖାଳଟା ହବ ପୁରା ଯେମିତି ମାନେ ଭାଇ ଭାଇ ବସିକି ଚାରି ପାଞ୍ଚ ଜଣ ଖାଇବା।
ମାନେ ଆମେ କଣ ଖାଇବୁ?
ବାଇଗଣ।
ଭାଇ ଭାଇ ଡାକି ମୁଁ ଯୋଉ ତୋଳିଥିଲି।
ହଉ, ଆମେ ଖାଇବା ସବୁ ଶାଗ। ଆମର ସେଫ୍ ହେଲା ଟୁକୁ ନାହିଁ, ଶାଗ ତିଆରି କରିବ, ରୋଷେଇ କରିବ।
କ୍ୟାମେରା ଆଗରେ କହିଦେ, ପୁଣି ପରେ ଦେଖିବା କାହା ଗୋଟେ ଧରେଇଦବା। ନା, କାଟିଦବୁ।
କାଟା କାଟି ନାହିଁ ସବୁ।
କ୍ୟା ବୋଲିଛି?
ଆଉ ଆଜି ଦି ପଦ କହିଦବା।
ତ ଆମର ସବୁ ଶାଗ ତୋଳା ସଇଲା, ଏବେ ଚାଲ ଘରକୁ ଯିବା, ଶାଗ ରୋଷେଇ କରିବା। ଢେର ଆଇଟମ ହବ, ପିଆଜ ଭଜା ହବ, ଆଳୁ ତରକାରୀ ହବ, ଆଳୁ ଭଜା ହବ, ଆଳୁ ଶୁଖୁଲା ହବ।
ଆମ ସେ ବାବୁ ବାବୁ ଦେଖେଇଦେ।
ଢେର କଥା। ଛୁଆ ବେଙ୍ଗ ଦୋକାନ। ଚାରିଆଡ଼େ ପାଣି। ବର୍ଷା ହେଇକି ସବୁ ବିଗାଡ଼ି ଦେଲା କାଲି ସକାଳୁ ପୁରୁ ତ ଚଲେଇ ଟୁପୁର ଟୁପୁର। ଆଉ ଏଟା ଖାଲି ଚିକେନ ଖିଆ ପାଗ, ଖାଲି ବାଧ୍ୟରେ ପଖାଳ ଖାଇବା କଥା। ଦିବସ ପଖାଳ ଦିବସ ଯେତେ ନିୟମ, ପଖାଳ ଦିବସ କାହିଁ ନ ପାଳିବା ନିହାତି। ପଖାଳ ପାଇଁ ପ୍ରିପାରେସନ୍। ତ ଆମର ପଖାଳ ପୁରା ରେଡି। ଆମର ଟୁକୁ ନାହିଁ କହିବେ କୋଉଟା କ'ଣ ଜିନିଷଟା। ଏଇଟା କ'ଣ?
ଆଳୁ ଭଜା।
ହୁଁ।
କଖାରୁ ଫୁଲ, ବୋଇତାଳୁ ଫୁଲ, ହେଇ ସଲରା, ଶୁଖୁଆ, ଟମାଟୋ, ବାଇଗଣ ଛେଚା, ବାଇଗଣ ହାଫ ଫ୍ରାଏ।
ସଲରା।
ଏଟା ହଉଛି ପିଆଜ ଭଜା, ବଡି ଚୁରା, ଗୋଟା ଶୁଖୁଆ।
ଅଣ୍ଡା।
ଅଣ୍ଡାଟା କଣ କନି? ଏଟା ହାଫ ଫ୍ରାଏ।
Half fry.
ଏଟା ଶାଗ, ମାନେ ଯାବତୀୟ ଶାଗ। ଶାଗ। ପିଆଜ, କଞ୍ଚା ଲଙ୍କା, ଏଟା ନାଡି ମସଲା, ସାଲାଡ।
ସାଲାଡ।
ସ୍ପେଶାଲ ପୁରା ତ।
ଦହି ପଖାଳ।
କାଳ ସେ ଲେମ୍ବୁଟା, ହଁ।
କେତେ ଲେମ୍ବୁ ପକେଇ ଦେଇଛି? ଖାଇବୁ। ଖାଲି ପଖାଳ ଚୁପୁଡ଼ି ଖାଇନେ କିଛି ନାହିଁ, ପଖାଳ ସହିତ ଦହିଟା ସହିତ ଖାଇଲେ ଯାଇ ମଜା। ଶାଗ।
ଭଜା।
ବଢ଼ିଆ ହେଇଛି।
ମୋ ପାଟିରୁ ବା ନାଳ ଗଲା, ମୁଁ ଟିକେ ଖାଇଦିଏ।
ମତେ ଟିକେ ଦେଖ ଭାଇ, ପୁରା ହେଭି ହେଇଛି।
ବଢ଼ିଆ ହେଇଛି, ପୁରା ଦେଶୀ ଷ୍ଟାଇଲର ପଖାଳ ସବୁ ହେଇଛି, ବଢ଼ିଆ ଖତରନାକ।
ଭଜା।
ଘର ବାହାରେ ସବୁ ଟ୍ରାଏ କର, ବଢ଼ିଆ ଲାଗିବ। ଆମର ତ ଓଡ଼ିଆ ତ ପୁରା ପଖାଳ ହିଁ ମେନ୍। ସାଧା ପଖାଳ ହେଲେ ବି ଚଳିବ, ପଖାଳ ମେନ୍। ତ ଖତରନାକ ହେଇଛି।
ଶାଗ।
ପଖାଳ ଭାତରେ ଉଲି ଗୁଟେ ହେଲେ ଲାଗୁଛି କେଡ଼େ ମଜା।